ଆପଣ ଯେତେବେଳେ ବାହାରେ ଖାଆନ୍ତି, ଆପଣଙ୍କ ଖାଦ୍ୟରେ କ'ଣ ମିଶିଛି ଆପଣ କେବେ ବି ଜାଣିପାରିବେ। ସେମିତି ଜଣେ ଫୁଡ ବ୍ଲଗର ନିଜ ଭାଇକୁ ସ୍କୁଲରୁ ଆଣିକି ଘରକୁ ଫେରିବା ବାଟରେ ଗୋଟେ ବେକରୀକି ଯାଇକି ସେଠି ଫୁଡ ବ୍ଲଗିଂ କରିବା ପାଇଁ କି କିନ୍ତୁ କାହିଁକି କେଜାଣି ସେ ଝିଅଟିର ଛୋଟ ଭାଇ ସେ ବେକରୀକି ଯିବା ପାଇଁ କି ଡରୁ। ଝିଅଟି ତାକୁ କହିଲେ, "ତୁ ରାତିରେ ହରର ମୁଭି ଦେଖିଦେଇଛୁ, ସେଥିପାଇଁ କି ଡରୁଛୁ।" ଏତିକି କହିକି ଭିଡି ଭିଡିକି ସେ ବେକରୀ ଭିତରକୁ ତାକୁ ନେଇକି ବେକରୀ ଭିତରକୁ ଗଲା ପରେ ଦୁଇଟା ବୁଢା ବୁଢୀ ଆସିକି ତାଙ୍କ ଆଗରେ ଛିଡା ହେଲେ। ଯେମିତି ଜାଣିଲେ ଝିଅଟି ଭିଡିଓ କରିବା ପାଇଁ ଆସିଛି, ସେ କହିଲେ, "ବେକରୀ ଭିତରେ ଗୋଟେ ଛୋଟ ଛୁଆଙ୍କର ଖେଳିବା ପାଇଁ ଜାଗା ଅଛି, ତାକୁ ନେଇକି ସେଇଠି ଛାଡି ଦିଅ, ତାପରେ ତମେ ଆରାମରେ ଭିଡିଓ।" ଝିଅଟି ପୁରା ଠିକ ସେଇଆ। କିଛି ସମୟ ପରେ ସେ ବୁଢୀଟି ସେ ଝିଅକୁ ଗୋଟେ କେକ୍ ଆଣିକି ଦେଲା। ସେ କେକ୍ କୁ ଖାଇଲା ଆଉ ତାକୁ ବହୁତ ବଢିଆ ଲାଗିଲା। କିଛି ସମୟ ପରେ ସେ ବୁଢା ବୁଢୀ ଆସିକି ସେ ଝିଅଟିକୁ ଗୋଟେ ମାଂସରେ ତିଆରି ରେସିପି ଖାଇବା ପାଇଁ ଦେଲେ। କହିଲେ, "ଏଇଟା ହଉଛି ଆମ ବେକରୀର ଫେମସ ଡିସ୍, ତମେ ଖାଇକି ଟେଷ୍ଟ କର, କେମିତି।" ଝିଅଟି ଖାଇକି ଟେଷ୍ଟ କଲା, ତାକୁ ବଢିଆ ଲାଗିଲା। ସେଇ ସମୟରେ ତାର ତା ଭାଇ କଥା ମନେ ପଡିଲା। ଭାବିଲା, ସେ ତ ଏପର୍ଯ୍ୟନ୍ତ କିଛି ଖାଇନି, ଯାଏ ମୁଁ ତାକୁ ଡାକେ, ସେ ମୋ ସହିତ। ସେ ଯେତେବେଳେ ଯାଇକି ଦେଖିଲା, ସେ ବୁଢା ବୁଢୀ ଗୋଟେ ମଣିଷର ହୃତ୍ପିଣ୍ଡକୁ କାଟୁଥିଲେ। ଆଉ ସେ ଟିକେ ନଜର ବୁଲେଇଲା ପରେ ଜାଣିଲା ସେ ହାର୍ଟଟା ତା ଭାଇର ଥିଲା। ଭାଇ ସେଠି ମରିକି ପଡିଥିଲା ଆଉ ଟିକେ ପୂର୍ବରୁ ସେ ତା ଭାଇର ମାଂସ ହିଁ ଖାଉଥିଲା।